ଆଜି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯେଭଳି ଭାବରେ ଆଜି ମହାମିଶ୍ରଣ କାର୍ଯ୍ୟକ୍ରମ ଆଜି ଦେଖିଲେ ଆଜି ଆପଣମାନେ, ଇଏ ମୁଁ କିଛି କହୁନାହିଁ, ଆପଣମାନେ ନିଜେ ଦେଖିଛନ୍ତି, ଇଏ ପ୍ରମାଣିତ କରିଦେଉଛି ଏଥର ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ। ଯେଉଁଠି ଆଜି ପ୍ରାର୍ଥୀ ଆମର ଯୋଗେଶ ସିଂ ବିଧାୟକ ପ୍ରାର୍ଥୀ ଏବଂ ଆମର ଏମ୍ପି ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ, ତାଙ୍କ ସପକ୍ଷରେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବା ପାଇଁ, ଏ ମାଟିର ଉନ୍ନତି କରିବା ପାଇଁ, ଏ ଅଞ୍ଚଳର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଜି ଦେଖିଲେ ଆଜି 2000ରୁ ଅଧିକ ଆଜି ଛାତ୍ର ଯୁବକ ଆଜି ଏକତ୍ରିତ ଭାବରେ ଆସି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଆଜି ମାଆମାନେ ସାମିଲ ହେଇଛନ୍ତି। ଆଜି ଇଏ ଐତିହାସିକ ମୁହୂର୍ତ୍ତ, ଇଏ ଆଜି ବାର୍ତ୍ତା ଦେଇଦେଉଛି ସାରା ରାଜ୍ୟକୁ, ଆଜି ସୁନ୍ଦରଗଡ଼ ଜିଲ୍ଲା ନୁହଁ ସାରା ରାଜ୍ୟକୁ। ଏଥର ଛାତ୍ର ଯୁବକ ମହିଳା ଇଏ ଜନସମୁଦ୍ର ଏବେ ସମସ୍ତେ ଏବେ ବିଜୁ ଜନତା ଦଳରେ ଆସିକି ଯେଭଳି ଭାବରେ ସମର୍ଥନ ଜଣାଉଛନ୍ତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ଇଏ ଆଗାମୀ ଦିନରେ ଓଡ଼ିଶା ଗଠନରେ, ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ସମସ୍ତେ କିଭଳି ଭାବରେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବେ, ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅନେଇ ବସିଛନ୍ତି। ଯେତେବେଳେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପୁଣି ଥରେ ଦାୟିତ୍ୱ ନେଇ ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିବେ ଏବଂ ଓଡ଼ିଶା ସାରା ବିଶ୍ୱରେ ଯେଭଳି ଭାବରେ ଆଜି ସ୍ୱତନ୍ତ୍ର ପରିଚୟ ଏ ମାଟିକି ଦେଇଛନ୍ତି, ସୁନ୍ଦରଗଡ଼ ମାଟିକି, ଏଥର ସମସ୍ତେ ବନ୍ଧୁଗଣ ଏଥର ସମସ୍ତେ ଏକତ୍ରିତ ହେଇଛନ୍ତି ଏଥର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ ଆହୁରି ବଢ଼ାଇବା ପାଇଁ। ଧନ୍ୟବାଦ।
ଦେଖନ୍ତୁ, ନବୀନ ପଟ୍ଟନାୟକର କାର୍ଯ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଆସି ବିଜୁ ଜନତା ଦଳରେ ମିଶିଛନ୍ତି। ଆଉ ନିଶ୍ଚୟ ଏଇ ମିଶ୍ରଣ ପର୍ବ ଦ୍ୱାରା ନିଶ୍ଚୟ ବିଜୁ ଜନତା ଦଳ ମଜବୁତ ହେବ। ଆଉ ଆମେ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଛୁ, ଯେଉଁ ବିଜୟ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ୁଛୁ, ସେଇଟା ନିଶ୍ଚୟ ସଫଳ ହେବ ଆଉ ହଜାର ହଜାର ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।